ଆଜି କୃଷ୍ଣ ଭଗବାନଙ୍କୁ ପାଖରେ ପାଇକରି ବହୁତ ଖୁସି ଅନୁଭବ କରୁଛୁ। ମୁଁ ତ ପ୍ରଥମେ କୃଷ୍ଣ ଭଗବାନଙ୍କୁ ମୋର କୋଟି କୋଟି ପ୍ରଣାମ। ଆଜି ଆମର ସମସ୍ତଙ୍କର ଏତେ ଭକ୍ତିପୂର୍ଣ୍ଣ ଭାବରେ ସମସ୍ତେ ଘରେ ଘରେ ପୂର୍ଣ୍ଣ କଳସ ବସେଇକରି ଭଗବାନଙ୍କୁ ପୁରା ସମସ୍ତେ ଅର୍ପଣ ହେଇକରି, ଭକ୍ତିପୂର୍ଣ୍ଣ ଭାବରେ ଅର୍ପଣ ହେଇକରି ସମସ୍ତେ ପୂଜା କରୁଛନ୍। ମଧୁବନ ତୋଟାରୁ ଭଗବାନ ବାହାରି କରି ଯେନ୍ଟାକି ଗଲେ, ରଜକ ଉଦ୍ଧାର କଲେ, ରଜକ ଉଦ୍ଧାର କରିକରି ଏବେ ଆସିକରି ଇନୁ ମାଳି ଉଦ୍ଧାର କଲେ। ସମସ୍ତେ ବହୁତ ଖୁସି ଅଛନ୍। ଆଉ ଭଗବାନଙ୍କର ଆଶୀର୍ବାଦ ସମସ୍ତଙ୍କର ଉପରେ ରହୁ, ସମସ୍ତେ ଭଲ ହେଇକରି ରହୁନ୍। ଏତେ ଖୁସି ହଉଛନ୍ ସମସ୍ତେ ଯେ ଖୁସିର ତାମାନେ କେହି ବି ପରିସୀମା କରି ନାଇଁ ପାରନ୍। ଭଗବାନଙ୍କୁ ଆଜି ପାଖରେ ପାଇକରି ଯେନ୍ଟାକି ବହୁତ ଦିନ ଅପେକ୍ଷା କରିକରି ଥିସନ୍, କୃଷ୍ଣ ଭଗବାନ କେବେ ଆସିବେ ଆର୍ ଆମେ ଦର୍ଶନ କର୍ମୁ ବୋଲିକରି, ଆର୍ ସମସ୍ତେ ପୁରା ଆଜି ପୁରା ଅନ୍ତର ଭିତରୁ ପୁରା ଏତେ ଖୁସି ଅଛନ୍, ଭଗବାନଙ୍କର ନୁ ସମସ୍ତେ ଅର୍ପଣ ହେଇଯାଇଛନ୍। ଭଗବାନଙ୍କର ଆଶୀର୍ବାଦ ସମସ୍ତଙ୍କର ଉପରେ ରହୁ, ଜଗତ ସୁଖୀ ରହୁ। ମୁଇଁ ଭଗବାନଙ୍କୁ ଆଉ ଥରେ ପ୍ରାର୍ଥନା କରୁଛେଁ ଯେ ଜଗତ କଲ୍ୟାଣ ହଉ, ସମସ୍ତଙ୍କୁ ଭଲ କରି ଭଗବାନ।
ମୁଇଁ ବରଗଡ଼ ନିବାସୀ ଖଜୁରଟିକରା ୱାର୍ଡ ନମ୍ବର 8ର ବର୍ଷା ପଣ୍ଡା। 9 ଦିନ ହେଲାନ ଆମେ କଂସର ରାଜ୍ୟରେ ମାନେ ଶାସିତ ହେଉଛୁ। ଆଜି କୃଷ୍ଣ ବଳରାମ ଆମର ଖଜୁରଟିକରା ସ୍ଥିତ ମଧୁଭବନ ତୋଟା ଯେନ୍ଟା ଆଦିମାତା ମନ୍ଦିରକେ ଆସିଛନ୍। ଇନୁ ତାଙ୍କର ମାଳି ସହିତ ଭେଟ, ରଜକ ଉଦ୍ଧାର ଏସବୁ ଦୃଶ୍ୟ ଦେଖିକରି ଆମେ ବହୁତ ଉପଭୋଗ କରିଛୁଁ। ଘରେ ଘରେ ରଙ୍ଗୋଲି ଝୁଣ୍ଟି ପକେଇ କରି ଆମେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିଛୁଁ ଆଉ ବହୁତ ଆନନ୍ଦ ଉପଭୋଗରେ ଏଇ ଦୃଶ୍ୟକେ ମାନେ ଉପଭୋଗ କରିଛୁଁ। ବହୁତ ଖୁସି ଲାଗୁଛେ। ସମସ୍ତେ ଖଜୁରଟିକରାବାସୀ, ବରଗଡ଼ବାସୀ ଏ ଜିନିଷକେ ଉପଭୋଗ କରି କରି ବହୁତ ଆନନ୍ଦିତ ହେଇଥିବେ।
ଦେଖନ୍ତୁ, ଧନୁଯାତ୍ରା ସେଇ ଯେଉଁ ପୁରାଣ ଯୁଗକୁ ଆମେ ବଞ୍ଚୁଛେ, ଦ୍ୱାପରର ସେଇ ଯେଉଁ କାହାଣୀକି ଆମେ ବଞ୍ଚିଛେ, ସେ କାହାଣୀରେ ହଉ ପଛେ, କିନ୍ତୁ ଆଜି ମହାପ୍ରଭୁ ମୋର ସରକାରୀ ବାସଭବନକୁ ଆସିଛନ୍ତି। ଏଠି ମୁଁ ତାଙ୍କର ଚରଣବନ୍ଦନା କରିବାର, ତାଙ୍କର ପୂଜାର୍ଚ୍ଚନା କରିବାର ସୁଯୋଗ ପାଇଛି। ଏବଂ ସରକାରୀ ଚାକିରି ତ ବହୁତ କରିବି, କିନ୍ତୁ ଚାକିରି ବାଦ ଏଇ ଯେଉଁ ପ୍ରଭୁଙ୍କର ସେବା କରିବା ପାଇଁ ମାନବ ରୂପରେ ଆସିଲେ ମଧ୍ୟ ପ୍ରଭୁ ଯେଉଁ ମୋ ପାଖରେ ଉପସ୍ଥିତ ହୋଇଛନ୍ତି ସାର୍ ବାସଭବନରେ, ସେ ଏଇ ଯେଉଁ ସ୍ମୃତି ମୁଁ ପାଇଛି, ଏଇ ଯେଉଁ ଅଭିଜ୍ଞତା ମୁଁ ଆଜି ପାଇଛି, ନିଶ୍ଚିତ ଭାବରେ ମୋର ଜୀବନ ଯାକ ପାଇଁ ଗୋଟିଏ ସ୍ମୃତି ରହିବ। ସେଥିପାଇଁ ମୁଁ ବରଗଡ଼ ଧନୁଯାତ୍ରାକୁ ଅଶେଷ ଅଶେଷ ଧନ୍ୟବାଦ କରୁଛି ଯେ କେବଳ ଏଇଠାରେ ହିଁ ଏଇ ସୁଯୋଗ ମିଳିଛି ମୋତେ ଯେ ପ୍ରଭୁଙ୍କୁ ଆଜି ମୁଁ ମୋର ସରକାରୀ ବାସଭବନରେ ପାଇଛି ଏବଂ ତାଙ୍କର ଚରଣ ବନ୍ଦନା କରିବା ପାଇଁ ସୁଯୋଗ ପାଇଛି।
ମଥୁରାପୁରକେ ଆସିଛନ୍ ଶ୍ରୀକୃଷ୍ଣ ବଳରାମ, ମଧୁବନରେ ଥିଲେ ଏବଂ ସବୁଆଡ଼େ ଭ୍ରମଣ କରି କରି କଂସର ଧନୁଯାତ୍ରା ଦେଖବାର୍ ଲାଗି ଆସିଥିଲେ। ମୁଇଁ ସୁଦାମା ମାଲି କଂସର ସେବକ ଥିଲି। କୃଷ୍ଣ ଭଗବାନ ମୋତେ ବାଟରେ ଭେଟିଲେ, କଂସ ପାଖକୁ ଯାଉଥିଲି, କିନ୍ତୁ କୃଷ୍ଣ ଭଗବାନ କହିଲେ କଂସକେ ଆଉ ମାଲିମୂଲା ପିନ୍ଧାପୁନ୍ଧି କର ନାହିଁ, ତାଙ୍କର ଡ୍ରେସ୍ ପାତି ମୋତେ କର ବୋଇଲେ। ମୁଁ କେତେ ଆନନ୍ଦରେ କୃଷ୍ଣ ଭଗବାନଙ୍କର ସେବା କଲି। ଆଜି ମୋର ଜୀବନ ବହୁତ ଧନ୍ୟବାଦ ଲାଗୁଛେ। ମୋତେ ଏତେ ଖୁସି ଆଜି ଲାଗୁଛେ ଯେ ମୋର ଜନ୍ମ ଆଜି ସାର୍ଥକ ହେଇଗଲା ଆଜ୍ଞା। ଆଉ ମୁଁ ବେଶୀ କିଛି କାଣା କହିବି, ମୋର ଜନ୍ମଟା ସାର୍ଥକ ହେଇଗଲା। ଶ୍ରୀକୃଷ୍ଣ ଭଗବାନ ସାରା ଜଗତ ଯାହାକେ ମାନୁଛେ ତାଙ୍କର ଦେଖା ହେଲା ମୋର ସାମନା ସାମନେ, ତାଙ୍କର ମୋର ସ୍ୱହସ୍ତରେ ତାଙ୍କର ସେବା କଲି। ଇଥୁ ଆଉ ମୁଇଁ ମୋର ଜୀବନକେ ଧନ୍ୟବାଦ କରୁଛେ ଆଜ୍ଞା। ଆଉ ବେଶୀ ମୁଁ କାଣା କହିପାରେ।
ବରଗଡ଼ର ଏଇଟା 76ତମ ଧନୁଯାତ୍ରା ଆଉ ଏଇଟା ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ଏ ଧନୁଯାତ୍ରାକେ ଆମେ ବର୍ଷେଟେ ଟାକିଥିସୁଁ, କେବେ ହେବା, କେବେ ପୁଷ ମାସ ହେବା, କେବେ ଧନୁଯାତ୍ରା ହେବା, ଯେନ୍ଟାକି ଆମର ବରଗଡ଼ରେ ମଥୁରାର ଗୋପପୁର ଦେଖୁଛନ୍, ଏଇଟା ସବୁ କୃଷ୍ଣମୟ ହେଇଯାଏସି ଆଉ ଆମେ ବହୁତ ଏନ୍ଜୟ କରସୁଁ। ଆଉ ଏ ଧନୁଯାତ୍ରା ମାଧ୍ୟମରେ ଆମେ ଏଇ ମିଡ଼ିଆ ଭାଇମାନଙ୍କର ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ କରମୁ, ଦୂରୁ ଦୂରୁ କେନ୍ତାକି ଲୋକ ଦେଖି ଆସୁନ୍ ଆମର କଲଚର, ଆମର ପରମ୍ପରା ସବୁ ଇନ ଆଉ ବରଗଡ଼କେ ଆଇଲେ ସମସ୍ତେ ଦେଖିପାରିବେ। ଏଇ 9 ଦିନ ଧରି କଂସଙ୍କର ଯେନ୍ ଅତ୍ୟାଚାର ବଢ଼ି ଯାଇଛେ, ଲାଷ୍ଟକେ ଆମର ମହାପ୍ରଭୁ କୃଷ୍ଣ ଆସିଛନ୍, ସବୁ ଅନ୍ୟାୟର ଗୋଟେ ଅନ୍ତ ହେସି। କାଲି ଯେନ୍ଟାକି ହେବା, ଆମର ଶ୍ରୀକୃଷ୍ଣ ବଳରାମ କଂସଙ୍କୁ ହତ୍ୟା କରବେ ଆଉ ଆମେ ବହୁତ ଖୁସି ହେମୁ। ସବୁବେଳେ ଧର୍ମର ଜୟ, ଅଧର୍ମର ବିନାଶ ହେସି, ସେଟା ହିଁ ଧନୁଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ।
ଧନୁଯାତ୍ରା ଆଉ ଗୋଟିଏ ମାତ୍ର ଦିବସ ବାକି ଅଛି। ଏଥିପାଇଁ ଅଶୁଭ ଚିନ୍ତନ ମାନେ ମାନସ କୁଞ୍ଜରେ ଭ୍ରମିତ କରୁଛି ମତେ। ଆଜି ମୋରି ସହିତ ବିବେକର ହେଲା ବାର୍ତ୍ତା। ଛାୟା କଂସ ସହିତ ମୋରି ହେଲା ଅନେକ ବାର୍ତ୍ତାଳାପ। ଛାୟା କଂସ କହିଲା, ଅଲିଅଳ ଭଉଣୀଙ୍କୁ କାରାଗୃହରେ ବନ୍ଦୀ କରି ରଖିଛୁ, କଣ ଏଇଟା ଭଲ? ମୁଁ ତାର ପ୍ରତ୍ୟୁତ୍ତର ରଖିଲି, ମୋରି ଶତ୍ରୁକୁ ଯଦି ଯିଏ ଗର୍ଭରେ କରିବ ଧାରଣ, ତାକୁ କଣ ପାଲିଙ୍କିରେ ଝୁଲାଇବି? ତା ସହିତ ଆଉ ଗୋଟିଏ ପ୍ରଶ୍ନ କରିଥିଲା, ପିତା ଉଗ୍ରସେନଙ୍କୁ କଟୁଆଳ ରୂପରେ ନିଯୁକ୍ତି କରିବା ଏଇଟା କଣ ଭଲ? ତାର ଉତ୍ତର ରଖିଛି, କଟୁଆଳ ରୂପରେ ଯଦି ମୁଁ ତାଙ୍କୁ ନିଯୁକ୍ତି କରିନଥାନ୍ତି ତାହେଲେ ପାଇନଥାନ୍ତି ଶତ୍ରୁର ସନ୍ଧାନ। ଏମିତି ଅନେକ ପ୍ରଶ୍ନ ଉପରେ ପ୍ରଶ୍ନ ଚାଲିଥିଲା। ତାରି ସହିତ ଶେଷରେ ମାତାଳ ହୋଇ ନିଦ୍ରା ଗଲି ମୁହିଁ। ଛାୟା କଂସର ସେଇ ବାର୍ତ୍ତା ଶୁଣି ସୁରା ସେବନ କରିବାକୁ ହେଲା ମୋର ଇଚ୍ଛା। ନିଦ୍ରା ଗଲା ପରେ ଗୋଟିଏ ଛୋଟିଆ ବାଳକ, ବର୍ଣ୍ଣ ତାର ଶ୍ୟାମଳ ବର୍ଣ୍ଣ, ମୁଣ୍ଡରେ ଥାଏ ମୟୂର ଚନ୍ଦ୍ରିକା, ହସ ହସ ବଦନ, ମାଡ଼ି ଆସୁଥାଏ ମୋରି ଉପରକୁ କାଳ ରୂପୀ ଯମ ଭାବରେ। ତା ସହିତ ହେଲା ମୋର ଯୁଦ୍ଧ ଘମାଘୋଟ। ଏକ ହସ୍ତେ ଫିଙ୍ଗି ଦେଉଥାଏ ମତେ ସହସ୍ର ଯୋଜନ ପର୍ଯ୍ୟନ୍ତ। ତାପରେ ଜାଗ୍ରତ ହୋଇଗଲି ମୁହିଁ। ଜାଗ୍ରତ ହେଲା ପରେ ଦେଖିଲି କେହି ନାହାନ୍ତି ମୋରି ପାଖରେ। ଏଇ ଥିଲା ମୋର ସେଇ ଅଶୁଭ ସ୍ୱପ୍ନ। ନା, ଅଶୁଭ ସ୍ୱପ୍ନକୁ କେବେ ହେଲେ ସମ୍ଭବରେ ପରିଣତ ହେବାକୁ ଦେବି ନାହିଁ ଏ ତ୍ରିପୁର ବିଜୟୀ ମହାରାଜା କଂସ। କିଏ ତୁହି?
ଆସିଛି କେତୋଟି ଅସାମାନ୍ୟ ପ୍ରଶ୍ନ ଉତ୍ତର ନେବା ପାଇଁ।
କୁହ, ଯଦି ଅଛି ସତ୍ସାହସ।
କଂସ, ତୁ କଣ ସର୍ବଶକ୍ତିମାନ?
ସର୍ବଶକ୍ତିମାନ ଏକହಂ, ଦ୍ୱିତୀୟ ନାସ୍ତି, ନା ଭୂତ ନା ଭବିଷ୍ୟତି। ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଦଶ ଦିଗପାଳ ଚାରି ମେଘ ଜୟ କରିଛି ଏଇ ମହାରାଜା କଂସ ମୋରି ସମ୍ମୁଖେ।
କଂସ, ଏତେ ଦିନ ପର୍ଯ୍ୟନ୍ତ ଯାହା କର୍ମ କରି ଚାଲିଛୁ ତାହା କଣ ଠିକ କରିଛୁ? କଟୁଆଳ ସଜାଇନା ଏ କର୍ମ କରି କଣ ଉତ୍ତମ ପୁତ୍ରର ପରିଚୟ ଦେଇଛୁ?
ଅଛି ଶନି ମୋରି ଅସ୍ତ୍ରମାନଙ୍କ ପାଇଁ ଦାନ ଦେଉଛି।
କୃଷ୍ଣ ନାମ ଶୁଣିଲେ ଏତେ ଭୟଭୀତ ହେଉଛୁ କାହିଁକି?
କଣ କହିଲ?
କୃଷ୍ଣ ନାମ ଶୁଣିଲେ ଭୟଭୀତ କାହିଁକି?
ଭୟଭୀତ।
ଆମେ ସମ୍ବଲପୁରିଆ ଫୁଲରେ ଆମ ଚକା ଚକା ବେନି ମୁଡ଼େ।
ତୋଠାରେ ଥାଉ ହସ, ତୋ ମୁହଁକୁ ମୁଁ ମଲା ନଈ କେବେଠୁ ମରିଛି, କେବେଠୁ ଯାଇଛି ଶୁଖି, କେବେଠୁ ଯାଇଛି ଶୁଖି। ତୁମ କଳା କାହ୍ନୁ ଜୀବନରେ ପୁଣି ଯମୁନାରେ ବୁଲାକି, ପାଉଁଶର ତଳୁ ଆଣି ମତେ ମୋର ସପନ ତୁ ଦେଇଯା। ଆମ ପାଖକୁ ଆ ଧନମଣି, ଆମ ପାଖକୁ ଆ।
ଯିବ ବୋଲେ ପଲ ଜଲ୍ଦି। ଆର୍ ଗୋଟେ ଚକୋଲେଟ୍ ଅଛି, ଦେଇଦେ ନା। ଆର ଥର ଥିଲା 20 ଫୁଟ, ଏଥର କେତେ 12। 50 ଥର ବାହାର ନା ଏ ରିଆନ ସେମ୍ କାମ।
यदा यदा हि धर्मस्य ग्लानिर्भवति भारत, साधूनां विनाशाय च दुष्कृताम्।
ମୁଷ୍ଟିକ। ମହାରାଜ, କଣ କହିବି ମହାମନ୍ତ୍ରୀ? ଦେଖିଲି ଗୋଟିଏ ଦୁଃସ୍ୱପ୍ନ।